ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ଆପ୍ଲିକେସନ୍ ପୁରା ଭାଇରାଲ୍ ଚାଲିଛି। ସେଇ ଆପ୍ଲିକେସନ୍ର କାମ ହେଉଛି କି ଆମର ଯେଉଁ ଅରିଜିନାଲ୍ ଫଟୋକୁ ସେ ଏଇଭଳି ଏଡ଼ିଟ୍ କରିକି ଦେଖାଇଦେବ କି ଆମେ ବୁଢ଼ା ହେଲେ ସେଇଭଳି ଦେଖାଯିବା। ବହୁତ ଲୋକ ଏହି ଆପ୍ଲିକେସନ୍କୁ ୟୁଜ୍ କରୁଛନ୍ତି ଏବଂ ସେମାନେ ଦେଖୁଛନ୍ତି କି ସେମାନେ ଯେତେବେଳେ ବୁଢ଼ା ହେଇଯିବେ ତ ସେମାନେ କିଭଳି ଦେଖାଯିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ଆପ୍ଲିକେସନ୍ ବିଷୟରେ କହିବି ଏବଂ ଏହି ଆପ୍ଲିକେସନ୍କୁ ଆପଣମାନେ କିଭଳି ୟୁଜ୍ କରିପାରିବେ ଏବଂ ଆପଣଙ୍କ ଫଟୋକୁ କିଭଳି ଭାବେ ବୁଢ଼ା ପରି କ୍ରିଏଟ୍ କରିପାରିବେ, ଏହି ଭିଡ଼ିଓରେ ଆପଣମାନେ ଶିଖିଯିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଯାଇସାରିଲା ପରେ ଆମେ ସର୍ଚ୍ଚ ବାର୍ରେ ଟାଇପ୍ କରିବା face app. Face app type କରିସାରିଲା ପରେ ଆମେ ସର୍ଚ୍ଚ କରିବା ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ଆଗରୁ ଇନଷ୍ଟଲ୍ କରିସାରିଛି ଏହି ଆପ୍ଲିକେସନ୍କୁ। ତ ବର୍ତ୍ତମାନ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ଆପ୍ଲିକେସନ୍କୁ ଓପେନ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଦେଖନ୍ତୁ, ଆମେ ଆମ ସ୍କ୍ରିନ୍କୁ ସ୍ଲାଇଡ୍ କରିକି ଆମେ ବର୍ତ୍ତମାନ ଷ୍ଟାର୍ଟରେ କ୍ଲିକ୍ କରିବା। ଷ୍ଟାର୍ଟରେ କ୍ଲିକ୍ କରିସାରିଲା ପରେ ଆମକୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ବର୍ତ୍ତମାନ ଆମେ ଏଗ୍ରିରେ କ୍ଲିକ୍ କରିବା। ଏଗ୍ରିରେ କ୍ଲିକ୍ କରିସାରିଲା ପରେ ଆମକୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଆମେ ଏଲାଉରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଆଉ ଥରେ କ୍ଲିକ୍ କରିବା ଏଲାଉରେ। ବର୍ତ୍ତମାନ ଦେଖନ୍ତୁ, ଆମ ଡିଭାଇସ୍ରେ ଯେତେ ସବୁ ଫଟୋ ରହିଛି ତାହା ସବୁ ଏଠି ଶୋ କରିଯିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି କି ଦେଖନ୍ତୁ, ଏଇଠି ଅଛି ଗ୍ୟାଲେରୀ। ଆପଣମାନେ ଆପଣଙ୍କ ଗ୍ୟାଲେରୀଠୁ ବି ଫଟୋ ଆଣିକି ଏଠି ଏଡ଼ିଟ୍ କରିପାରିବେ। ଏବଂ ଦେଖନ୍ତୁ, ତା ସାଇଡ଼୍ରେ ଅଛି ଫେସବୁକ୍। ଆପଣମାନେ ଆପଣମାନଙ୍କ ଫେସବୁକ୍ର ଫଟୋକୁ ବି ଏଇଠି ଆଣିକି ଏଡ଼ିଟ୍ କରିପାରିବେ। ଏବଂ ଦେଖନ୍ତୁ, ତା ତଳେ ଅଛି, ଆମକୁ ଏଠି ଶୋ କରୁଛି କ୍ୟାମେରା। ତ ଆମେ ଯେମିତି ଏଇଠି କ୍ଲିକ୍ କରିବା ତ ଆମ ଫ୍ରଣ୍ଟ କ୍ୟାମେରାଟା ଓପେନ୍ ହେଇଯିବ ଏବଂ ଆପଣ ଡାଇରେକ୍ଟ ଆପଣଙ୍କ ଡିଭାଇସ୍ରୁ ଫଟୋ ଉଠେଇକି ଏଡ଼ିଟ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଡିଭାଇସ୍ରେ ଥିବା କେତୋଟି ଫଟୋକୁ ଏଡ଼ିଟ୍ କରିକି ଦେଖାଇ ଦେଉଛି। ତ ମୁଁ ସିଲେକ୍ଟ କରିଛି ଗୋଟିଏ ଫଟୋ, ଯେଉଁଠିକି ମୁଁ ଏବଂ ମୋ ଫ୍ରେଣ୍ଡ ଅଛୁ। ଓକେ, ତ ଆପଣ ଯେତେବେଳେ ଓପେନ୍ କରିବେ ଏହି ଆପ୍ଲିକେସନ୍କୁ, ତ ଆପଣଙ୍କ ଇଣ୍ଟରନେଟ୍ ଟିକେ କାମ କରୁଥିବା ଦରକାର, ଟିକେ ଅଧିକ ସ୍ପିଡ଼୍ ଥିବା ଦରକାର। ଓକେ, ଏବଂ ଦେଖନ୍ତୁ, ଏଇଠି ମାନେ ଦୁଇ ଜଣଙ୍କ ଫେସ୍ ଅଛି। ତ ମୁଁ ଅଛି, ମୋ ସାଇଡ଼୍ରେ ଅଛି ମୋ ଫ୍ରେଣ୍ଡ। ତ ମୁଁ ମୋ ଫ୍ରେଣ୍ଡର ଫେସ୍ରେ ଆପ୍ଲାଏ କରିକି ଦେଖିଦେଉଛି ଆପଣଙ୍କୁ। ତ ଏଥିପାଇଁ ଆମେ କ୍ଲିକ୍ କରିବା ଆମ ଫ୍ରେଣ୍ଡର ଫେସ୍କୁ। ଯଦି ଆପଣ ସିଙ୍ଗଲ୍ ଫେସ୍ ଥିବ ତ ଆପଣଙ୍କୁ ଏଇଠି କିଛି କରିବା ପାଇଁ ପଡ଼ିବନି, ଅଟୋମେଟିକ୍ ସେ ଡିଟେକ୍ଟ କରିବ। ତ ଦେଖନ୍ତୁ, ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ପ୍ରଥମେ ଅଛି ସ୍ମାଇଲ୍, ତାପରେ ଅଛି ଇମ୍ପ୍ରେସନ୍, ତା ସାଇଡ଼୍ରେ ଅଛି ଏଜ୍ ଏବଂ ତା ସାଇଡ଼୍ରେ ଏମିତି ବହୁତ ଗୁଡ଼ିଏ ଆମକୁ ଇଫେକ୍ଟ ମିଳିଯିବ। ଓକେ, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିଦେଉଛି କି ଆପଣମାନେ କିଭଳି ଭାବେ ଆପଣଙ୍କ ଫଟୋକୁ ବୁଢ଼ା ହେଲେ ଆପଣ ଯେଭଳି ଭାବେ ଦେଖାଯିବେ, ସେଇଭଳି ଭାବେ କେମିତି ଏଡ଼ିଟ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଅଛି ଏଜ୍। ତ ଆମେ ସିମ୍ପଲ୍ ଏହି ଏଜ୍ରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଆମେ ଏଇଠି ଓଲ୍ଡରେ କ୍ଲିକ୍ କରିବା। ଆମେ ଯେମିତି ଏଇଠି ଓଲ୍ଡରେ କ୍ଲିକ୍ କରିବା ତ କିଛି ସମୟ ପ୍ରୋସେସ୍ ହେବ। ପ୍ରୋସେସ୍ ହେଇସାରିଲା ପରେ ଦେଖିପାରୁଥିବେ, ମୋ ସାଙ୍ଗ ଯିଏ ଅଛି ସିଏ ପୁରା ବୁଢ଼ା ଭଳି ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି ତା ଅରିଜିନାଲ୍ ଫେସ୍ ଏବଂ ଏଇଟା ହେଉଛି ତା ବୁଢ଼ା ଟାଇମ୍ର ଫେସ୍। ଓକେ, ଏଇଭଳି ଭାବେ ଆପଣମାନେ ଏଡ଼ିଟ୍ କରିପାରିବେ ଆପଣଙ୍କ ଫଟୋକୁ କି ଆପଣମାନେ ବୁଢ଼ା ହେଲେ କିଭଳି ଦେଖାଯିବେ। ଏବଂ ଦେଖନ୍ତୁ, ବର୍ତ୍ତମାନ ଆମ ଫେସ୍ଟା ଓଲ୍ଡ ପରି ଦେଖାଯାଉଛି। ତ ଏହାକୁ ଆମେ ଆପ୍ଲାଏ କରିବା। ଏଇଠି ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ, ଏଇଠି ଉପରେ ଆମକୁ ଡାଉନଲୋଡ଼ର ବଟନ୍ ମିଳୁଛି। ତ ସିମ୍ପଲ୍ ଆମେ ଏଇ ଡାଉନଲୋଡ଼ର ବଟନ୍ରେ କ୍ଲିକ୍ କରିବା। ତ କିଛି ସମୟ ଏଠି ପ୍ରୋସେସ୍ ହେଉଛି ଏବଂ ଦେଖନ୍ତୁ, ଆମ ଫଟୋ ଆମ ଗ୍ୟାଲେରୀରେ ସକ୍ସେସଫୁଲି ଭାବେ ସେଭ୍ ହେଇସାରିଛି। ଆମେ ଯଦି ଚାହିଁବା ତ ଏହି ଫଟୋକୁ ଆମେ ଫେସବୁକ୍ରେ ଅପଲୋଡ଼ କରିପାରିବା, ଇନଷ୍ଟାଗ୍ରାମରେ ଅପଲୋଡ଼ କରିପାରିବା, ହ୍ୱାଟ୍ସଆପ୍ରେ ସେୟାର କରିପାରିବା ଆମ ଫ୍ରେଣ୍ଡସ୍ମାନଙ୍କ ପାଖକୁ। ଓକେ, ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ୟୁଜ୍ କରିପାରିବେ ଏହି ଆପ୍ଲିକେସନ୍କୁ। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ ଏବଂ ଆପଣମାନେ ଏହି ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରେ ବି ଯାଇକି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends. Bye bye.